କଟକ ଜିଲ୍ଲାରେ ପ୍ରାୟତଃ 210 କଲେଜ କର୍ମଚାରୀଙ୍କର ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ 48 ଘଣ୍ଟା ମଧ୍ୟରେ ସମସ୍ତ କଲେଜ ଆଇସିସି ରିପୋର୍ଟ ଦେବା କଥା। ତେବେ କିଛି କଲେଜ ଉକ୍ତ ନିର୍ଦ୍ଦେଶ ପାଳନ କରିନାହାନ୍ତି। କିନ୍ତୁ ପାଖାପାଖି 210ଟି କଲେଜରୁ ନିର୍ଦ୍ଦିଷ୍ଟ ସମୟ ଭିତରେ ରିପୋର୍ଟ ମିଳିଲା ନାହିଁ। ତେଣୁ ସେଠାକାର କର୍ମଚାରୀମାନଙ୍କର ଦରମା ବନ୍ଦ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆସନ୍ତା 24 ଘଣ୍ଟା ଭିତରେ ଆଇସିସି ରିପୋର୍ଟ ନ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସମ୍ପୃକ୍ତ କଲେଜ ପ୍ରିନ୍ସିପାଲମାନଙ୍କୁ ସସ୍ପେଣ୍ଡ କରାଯିବ, ଏଭଳି ଚେତାବନୀ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଚିଫ୍ ରିପୋର୍ଟର କଟକର ଆମ ସହିତ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, କଟକର 210ଟି କଲେଜ କର୍ମଚାରୀଙ୍କର ଦରମା ବନ୍ଦ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ଆଧାରରେ ଏଭଳି ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ?
ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଆଭ୍ୟନ୍ତରୀଣ ସୁରକ୍ଷା କମିଟି ପ୍ରତ୍ୟେକ କଲେଜରେ ଗଠନ ହେବ ଏବଂ ତାହା କେଉଁ ଢଙ୍ଗରେ କାର୍ଯ୍ୟ କରୁଛି ଏବଂ ତାର ଷ୍ଟାଟସ୍ କ'ଣ, ସେ ସମ୍ବନ୍ଧୀୟ ରିପୋର୍ଟ 48 ଘଣ୍ଟା ଭିତରେ ଦେବା ପାଇଁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତାକୁ କାର୍ଯ୍ୟକାରୀ କରିବାକୁ ଯାଇ ଜିଲ୍ଲାପାଳ ସମ୍ପୃକ୍ତ କଲେଜଗୁଡ଼ିକୁ ମଧ୍ୟ ଚିଠି କରିଥିଲେ। କିନ୍ତୁ 48 ଘଣ୍ଟା ଭିତରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଲା କି କଟକ ଜିଲ୍ଲାର 210ଟି କଲେଜରେ ନାହିଁ ଆଭ୍ୟନ୍ତରୀଣ ସୁରକ୍ଷା କମିଟି, ଅର୍ଥାତ୍ କେଉଁ ପ୍ରକାରର ବିକଳ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ରାଜ୍ୟରେ ଛାତ୍ରୀଙ୍କର ନିର୍ଯାତନା ବା ଛାତ୍ରୀମାନଙ୍କ ଉପରେ କୌଣସି ପ୍ରକାରର ଯଦି ଅତ୍ୟାଚାରର କଥା ଆସୁଛି, ତାହେଲେ ସେମାନେ ତୁରନ୍ତ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା କମିଟି ଅଛି ତାର ନଜରକୁ ଆଣିବେ। କିନ୍ତୁ ଏ କଥା ସ୍ପଷ୍ଟ ହେଉଛି ଯେ କଟକ ଜିଲ୍ଲାରେ 210ଟି କଲେଜ ଏ ପ୍ରକାରର ନିୟମକୁ ସଠିକ୍ ଢଙ୍ଗରେ ପାଳନ କରିନାହାନ୍ତି। ଯଦି କରିଥାନ୍ତେ, ତାହେଲେ ହୁଏତ ଜିଲ୍ଲାପାଳଙ୍କ ପାଖରେ ନିର୍ଦ୍ଦିଷ୍ଟ ଅବଧି ଭିତରେ ଆସି ରିପୋର୍ଟ ପହଞ୍ଚିଥାନ୍ତା। ଜିଲ୍ଲାପାଳ ମଧ୍ୟ କଠୋର ପଦକ୍ଷେପ ନେଇଛନ୍ତି। ଏହି ସମସ୍ତ କଲେଜର କର୍ମଚାରୀମାନଙ୍କର ଦରମାକୁ ବନ୍ଦ କରିଦିଆଯାଇଛି ଏବଂ ଯାହା ଆଜି ସକାଳୁ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ କି ଆଉ ବର୍ତ୍ତମାନ 24 ଘଣ୍ଟାର ମହଲତ ଦିଆଯାଇଛି ଏଇ 210ଟି କଲେଜକୁ। ସେମାନେ ଯଦି ସଠିକ୍ ସମୟ ଭିତରେ ଏହି ଆଭ୍ୟନ୍ତରୀଣ ସୁରକ୍ଷା କମିଟି ବା ଆଇସିସିର ରିପୋର୍ଟ ଏଇଟା ଫର୍ମେସନ୍ ହୋଇଛି କି ନାହିଁ ବା ଏହାର ଷ୍ଟାଟସ୍ କ'ଣ, ସେ ବାବଦୀୟ ରିପୋର୍ଟ ନ ଦିଅନ୍ତି, ତାହେଲେ ପ୍ରିନ୍ସିପାଲମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ। କାରଣ କଲେଜ ଗୁଡ଼ିକର ଯେଉଁ ପରିଚାଳନା କମିଟି ରହିଛି ତାର ସ୍ଥାୟୀ ଅଧ୍ୟକ୍ଷ ହେଉଛନ୍ତି ଉପଜିଲ୍ଲାପାଳ, ତାଙ୍କ ଜରିଆରେ ସସ୍ପେନ୍ସନ୍ ଅର୍ଡ଼ର ପଠାଇ ଦିଆଯିବ। ତେଣୁ ମୋଟ ଉପରେ ଯଦି ଘଟଣାକ୍ରମକୁ ଆମେ ଦେଖୁଛନ୍ତି, କଟକ ଜିଲ୍ଲାରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ସରକାରୀ ବେସରକାରୀ ବିଭିନ୍ନ ଯୁକ୍ତ 2, ଯୁକ୍ତ 3 ମହିଳା କଲେଜ ଏମିତି ମିଶିକି ରହିଛି। କିନ୍ତୁ ତା ଭିତରୁ ଅଧାରୁ ଅଧିକ 210 ଭଳି କଲେଜରେ ଆଭ୍ୟନ୍ତରୀଣ ସୁରକ୍ଷା କମିଟି ବୋଧ ହୁଏ ନାହିଁ। ଯଦି ବି ଥିଲା, ତାହେଲେ ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ରିପୋର୍ଟ ଦାଖଲ କରିନାହାନ୍ତି କାହିଁକି? ଆଉ ଯଦି ବି ରହିଛି, ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି, ତାହେଲେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁନାହିଁର ଅର୍ଥ ହେଉଛି କି ସମ୍ପୃକ୍ତ କଲେଜ ଗୁଡ଼ିକରେ କର୍ମଚାରୀମାନେ ବୋଧହୁଏ କାମ କରିବା ଅବସ୍ଥାରେ ନାହାନ୍ତି ବା କମ୍ୟୁନିକେସନର ଗ୍ୟାପ୍ ରହୁଛି। ଯଦି ବର୍ତ୍ତମାନ ସୂଚନା ପ୍ରଯୁକ୍ତି ବିଦ୍ୟାର ଯୁଗରେ ଜିଲ୍ଲାପାଳଙ୍କର ଚିଠିକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯାଉ ନାହିଁ ବା ସରକାରୀ ନିର୍ଦ୍ଦେଶନାମାକୁ ସଠିକ୍ ଢଙ୍ଗରେ ପାଳନ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ରାଜି ନାହାନ୍ତି ଏବଂ କମ୍ୟୁନିକେସନ ଗ୍ୟାପ୍ର ଗୋଟେ ଆଳ ଦିଆଯିବ, ତାହେଲେ ଆମେ କେଉଁ ଯୁଗରେ ଅଛନ୍ତି? ଆଉ ଯଦି ସବୁକିଛି ଜାଣି କର୍ତ୍ତୃପକ୍ଷ ଚୁପ୍ ରହୁଛନ୍ତି, ତାହେଲେ ଆଇସିସି କେବଳ ହେଉଛି ଗୋଟିଏ ଔପଚାରିକତା, ଏହା ବାସ୍ତବରେ କାର୍ଯ୍ୟ କରୁନାହିଁ। ଆଉ ଯଦି ନ ହେଇଛି ବା କମିଟି ଫର୍ମେସନ୍ ନ ହେଇଛି, ତାହେଲେ କେତେ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଏସବୁକୁ ଆଖି ଆଗରେ ରଖି ଜିଲ୍ଲାପାଳ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ପଦକ୍ଷେପ ନେଇଛନ୍ତି ଯେ କର୍ମଚାରୀମାନଙ୍କର ଦରମା ବନ୍ଦ କରିଦେଇଛନ୍ତି ଏବଂ ଏ ପ୍ରକାର ଗୋଟେ ଚେତାବନୀ ମଧ୍ୟ ଦିଆଯାଇଛି କି ଯଦି 24 ଘଣ୍ଟା ଭିତରେ ସେମାନେ ପୂର୍ଣ୍ଣାଙ୍ଗ ରିପୋର୍ଟ ନ ଦେଉଛନ୍ତି, ତାହେଲେ ଆବଶ୍ୟକ ପଡ଼ିଲେ ପ୍ରିନ୍ସିପାଲମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ।
ତେବେ ଦେଖାଯାଉ ଏ କାର୍ଯ୍ୟାନୁଷ୍ଠାନ କେତେ ପ୍ରଭାବ ପକାଉଛି, କାରଣ ଯେଉଁଭଳି ଢଙ୍ଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ସରକାରୀ ନିର୍ଦ୍ଦେଶକୁ ଅଣଦେଖା କରାଯାଉଛି, କମ୍ୟୁନିକେସନ ଗ୍ୟାପ୍ ବୋଲି ଅଭିଯୋଗ ଅଣାଯାଉଛି, ବାସ୍ତବରେ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବର୍ତ୍ତମାନ ଜିଲ୍ଲାପାଳ, ତାହା କେତେ ପ୍ରଭାବ ପକାଉଛି ତା ଉପରେ ନଜର ପକାଇବା, ନିଶ୍ଚିତ ଭାବରେ ନଜର ରଖିବା ଆବଶ୍ୟକତା ରହୁଛି।
ମନିକା।
ଦେବପ୍ରସାଦ, ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ ଆମ ସହିତ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଆମେ କଲେଜେସକୁ ଦେଇଥିଲୁ। ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି, ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଚିଠି ଆସିଲା 24 ଘଣ୍ଟା ଭିତରେ ଇଏ ଦେବା ପାଇଁ, ଆଇସିସି ଏଲସିସି ଫର୍ମ କରିବା ପାଇଁ। ତାପରେ ଆମେ ଦେଇଥିଲୁ କି 48 ଆୱାର୍ସ ଭିତରେ ଆମକୁ ତାହାର ଇନଫର୍ମେସନ ଦିଅନ୍ତୁ, ସୋ that ଆମେ ଡିଷ୍ଟ୍ରିକ୍ଟ ୱେବସାଇଟରେ ତାକୁ ଫ୍ଲୋଟ୍ କରିପାରିବୁ, ସମସ୍ତେ ଜାଣିବେ କି କୋଉଠି କାହାକୁ କଣ୍ଟାକ୍ଟ କରିବାର ଅଛି କ'ଣ। ତ ବହୁତ ସାରା କଲେଜେସ୍ ଦେଇଛନ୍ତି, ବଟ୍ ବହୁତ ସାରା ଦେଇ ବି ନାହାନ୍ତି। ତ ଯୋଉ ଦେଇନାହାନ୍ତି ତାଙ୍କର ଆମେ ସବ୍ କଲେକ୍ଟର, ଏଡିଏମ୍ ମାନେ ଯୋଉ ତାଙ୍କର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ କହିଛୁ ସବୁ ଷ୍ଟାଫର ଦରମା ବନ୍ଦ ରଖିବା ପାଇଁ। ସେ ନଅଟୁକୁ ଆମେ କହିଥିଲୁ, ସେ ଭିତରେ କିଛି ଦେଇଛନ୍ତି। ସେଟା ଏକ୍ଜାକ୍ଟ ନମ୍ବର ମୋର ପାଖରେ ନାହିଁ, ବଟ୍ କିଛି ଦେଇଛନ୍ତି। ବଟ୍ ଯୋଉ ଦେଇନାହାନ୍ତି ତାଙ୍କର ଦରମା ବନ୍ଦ ରହିବ। ଆଣ୍ଡ ଯଦି ଦେଲେ ନାହିଁ ଅର୍ ନେକ୍ସଟ 48 ଆୱାର୍ସ ଭିତରେ ବଗେରା, ତାହେଲେ ଆମେ ସସ୍ପେଣ୍ଡ ବି କରିପାରିବୁ ସେ ପ୍ରିନ୍ସିପାଲ୍ସକୁ।